ଦୀପାବଳି ସମୟରେ ସ୍ୱର୍ଣ୍ଣ ଆଭୂଷଣ କ୍ରୟ ଶୁଭ ମନେ କରାଯାଏ। ଏଥିଲାଗି ଦୀପାବଳି ପୂର୍ବଦିନ ଅର୍ଥାତ୍ ଧନତେରସରେ ଭାରତୀୟମାନେ ସୁନା ଗହଣା କ୍ରୟ କରିଥାନ୍ତି। ଅଳ୍ପ ହେଉ ପଛେ ସୁନା କିଣିବା ଭାରତୀୟମାନଙ୍କ ପରମ୍ପରା। ତେବେ କିଛି ଲୋକେ ନିବେଶ କରି ମଧ୍ୟ ଏହି ସମୟରେ ସୁନା ଗହଣା କିଣିଥାନ୍ତି। ଗତ କିଛି ଦିନ ହେଲା ବଜାରରେ ସ୍ୱର୍ଣ୍ଣ ଅଳଙ୍କାରର ମୂଲ୍ୟ ବଢ଼ି ବଢ଼ି ଚାଲିଥିବା ବେଳେ ଭାରତ ସରକାର ଜନତାଙ୍କୁ ସୁଲଭ ମୂଲ୍ୟରେ ସୁନା କ୍ରୟ ଲାଗି ସୁଯୋଗ ଦେଇଛନ୍ତି। ନିବେଶ ଲାଗି ଆଗ୍ରହୀ ଲୋକଙ୍କ ନିମନ୍ତେ ସରକାର ସୋମବାର ସୋଭରେନ୍ ଗୋଲ୍ଡ ବଣ୍ଡ ଜାରି କରିଛନ୍ତି। ଏଥିରେ ନିବେଶ କରି ଲୋକେ ବଜାର ମୂଲ୍ୟରୁ ବେଶ ଶସ୍ତାରେ ସୁନା କିଣିପାରିବେ। ଏହି ଯୋଜନା ମାତ୍ର 5 ଦିନ ଲାଗି ଉନ୍ମୁକ୍ତ ରହିଛି। ଯଦି ଯୋଜନାର ଲାଭ ନେବାକୁ ଚାହାନ୍ତି, ତେବେ ବିଳମ୍ବ ନକରି ତୁରନ୍ତ ନିବେଶ କରିପାରନ୍ତି। ଏହି ଯୋଜନାରୁ ମିଳିବାକୁ ଥିବା ଲାଭ ଉପରେ ଆୟକର ରିହାତି ସାଙ୍ଗକୁ ଅନ୍ୟ ଲାଭ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାରେ ଲାଭ ଆପଣ କିପରି ନେଇପାରିବେ ଏବଂ ଏହାର ମୂଲ୍ୟ କେତେ ରହିଛି, ଏହିପରି ଏହାର ସବିଶେଷ ବିବରଣୀ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶସ୍ତାରେ ସୁନା କିଣିବାର ଏହି ଯୋଜନା ନଭେମ୍ବର 9 ତାରିଖରୁ ଆରମ୍ଭ ହୋଇଛି। 13 ତାରିଖ ନିବେଶର ଶେଷ ଦିନ। ଏଥିରେ ଗ୍ରାହକଙ୍କୁ ମାତ୍ର 5 ଦିନ ମିଳୁଛି। 2020-21 ଆର୍ଥିକ ବର୍ଷରେ ସ୍ୱର୍ଣ୍ଣ ବଣ୍ଡ ବିକ୍ରୟ ଏହା ଅଷ୍ଟମ ଶୃଙ୍ଖଳା। 20 ଏପ୍ରିଲ 2020 ଆର୍ଥିକ ବର୍ଷ ପ୍ରାରମ୍ଭରେ ଗୋଲ୍ଡ ବଣ୍ଡ ନିବେଶ ଲାଗି ସରକାର 4 ଦିନ ଲାଗି ସୁଯୋଗ ଦେଇଥିଲେ। ଯୋଜନାରେ ଗ୍ରାହକଙ୍କୁ ପ୍ରତି ଗ୍ରାମ ସୁନା ଲାଗି 5177 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ 10 ଗ୍ରାମ ସୁନା କିଣନ୍ତି, ତେବେ ଆପଣଙ୍କୁ 51,770 ଟଙ୍କା ଦେବାକୁ ପଡ଼ିବ। ଏପରି ଗ୍ରାହକଙ୍କୁ ସରକାର ପ୍ରତି ଗ୍ରାମରେ 50 ଟଙ୍କାର ଅତିରିକ୍ତ ରିହାତି ମଧ୍ୟ ଦେଉଛନ୍ତି। ଏଣୁ ଗ୍ରାହକ ଅନଲାଇନରେ ସୁନା କ୍ରୟ ଲାଗି ପ୍ରତି ଗ୍ରାମ 5127 ଟଙ୍କା ପୈଠ କରିବେ। ଏଣୁ ଗ୍ରାହକମାନଙ୍କୁ 10 ଗ୍ରାମ ସୁନା 51,270 ଟଙ୍କାରେ ମିଳିଯିବ। ଭାରତ ସରକାରଙ୍କ ପକ୍ଷରୁ ଏହି ବଣ୍ଡ ଆରବିଆଇଙ୍କ ସମେତ ବ୍ୟାଙ୍କ, ଡାକଘର, ଏନ୍ଏସ୍, ବିଏସ୍ଇ ଏବଂ stock holding corporation of India ଲିମିଟେଡଙ୍କ ଦ୍ୱାରା ମଧ୍ୟ କ୍ରୟ କରିପାରିବେ। ଏହି ଗୋଲ୍ଡ ବଣ୍ଡର ପରିପକ୍ୱ ଅବଧି 8 ବର୍ଷ ଅଟେ। ଏହା ଉପରେ ବାର୍ଷିକ 2.5% ସୁଧ ମଧ୍ୟ ଦିଆଯାଏ। ବଣ୍ଡ ଉପରେ ମିଳୁଥିବା ସୁଧ ନିବେଶକଙ୍କ ଟ୍ୟାକ୍ସ ସ୍ଲାବ ଅନୁରୂପ କରାଯୋଗ୍ୟ। ତେବେ ଏହା ଟିଡିଏସ୍ ହୁଏ ନାହିଁ। ଏଥିରେ କେହି ବି ଅନନ୍ୟ 1 ଗ୍ରାମ ସୁନା ଲାଗି ନିବେଶ କରିପାରିବେ। ତେବେ ସର୍ବାଧିକ 4 କିଲୋଗ୍ରାମ ପର୍ଯ୍ୟନ୍ତ ନିବେଶ କରିପାରିବେ। ତେବେ କୌଣସି ନ୍ୟାସ ଅଥବା ସେହିଭଳି ସଂସ୍ଥା 20 କେଜି ପର୍ଯ୍ୟନ୍ତ ସୁନା ଉପରେ ନିବେଶ କରିପାରିବେ।